ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ମିତା ହୋମ୍ କିଚେନ୍କୁ। ଆପଣମାନେ ଏବେ ତ ଶୀତ ଦିନରେ ବହୁତ ପ୍ରକାର ଭେରାଇଟିର ପରିବା ମାର୍କେଟରେ ମିଳୁଛି ଏବଂ ବାଡ଼ିରେ ଘରେ ମଧ୍ୟ ବହୁତ ପ୍ରକାର ପରିବା ଏବେ ମିଳୁଛି। କିନ୍ତୁ ଏବେ ଯେ ସବୁ ଭେରାଇଟି ପରିବା ମିଳୁଛି, ଏସବୁ ପରିବା ତ ସବୁ ସିଜନ୍ରେ ଆଭେଲେବୁଲ୍ ନଥାଏ। ତେଣୁ ଏବେ ଯେହେତୁ ଏଇସବୁ ପରିବା ମିଳୁଛି, ଏଇସବୁ ପରିବାରେ କିଛି ଭିନ୍ନ ଭିନ୍ନ ଟାଇପ୍ର ରେସିପି ଆମେମାନେ ବନେଇବା ଦରକାର। ତ ଆଜି ଆମେ ମୂଳାରେ ଗୋଟେ ରେସିପି ବନେଇବା, ସେଟା ହେଉଛି ମୂଳା ପରଟା। ମୂଳାଟା ସାଧାରଣତଃ ଛୋଟ ପିଲାମାନେ ଖାଇବାକୁ ପସନ୍ଦ କରିନଥାନ୍ତି। କିଛି ଲୋକ ବି ଏମିତି ଥାନ୍ତି ଯେଉଁମାନେ କି ମୂଳା ଶାଗ କ'ଣ, ମୂଳା ପରିବାଟାକୁ ହିଁ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଏମିତି ବନେଇକି ଦେଲେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଏବଂ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବଂ ଏହା ସାଙ୍ଗରେ କୌଣସି ସାଇଡ଼୍ ଆଇଟମ୍ର ମଧ୍ୟ ଆବଶ୍ୟକତା ନାହିଁ। ବାସ୍ ଟିକେ ଆଚାର କିମ୍ବା କିଛି ଚଟଣି ହେଲେ ମଧ୍ୟ ଏଇଟା ଖାଇ ହେଇଯାଇଥାଏ। ଆଉ ଏଇଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୂଳା ପରଟା ବନେଇବାଟା ଟିକେ ବହୁତ କଷ୍ଟ ଥାଏ। ସମସ୍ତେ ପ୍ରାୟତଃ ତାକୁ ବନେଇବାର ଟ୍ରିକ୍ଟା ଜାଣିନଥାନ୍ତି। ଏବଂ ମୂଳା ପରଟା ପାଇଁକା ସବୁବେଳେ କଅଁଳ ସାଇଜ୍ର ମୂଳା ହିଁ ନେବେ। ବହୁତ ଯେଉଁଟା ମାନେ ପାକଳ ହେଇଯାଇଥିବ ସେଇ ଟାଇପ୍ର ମୂଳା ନେବେନି। ଯାହାର ଭିତର ପାଟଟା ବହୁତ ନରମ ଥିବ ସେଇଭଳି ମୂଳା ହିଁ ନେବେ। ଏବଂ ତାକୁ ପ୍ରଥମେ ଭଲସେ ଧୋଇକି ସଫା କରିନେବେ। ତାପରେ ଗୋଟେ ତା'ର ପିଲର ସାହାଯ୍ୟରେ ତା ଚୋପାଟାକୁ ବାହାର କରିନେବେ। ତାପରେ ଏମିତି ଗୋଟେ କୋରା ଦ୍ୱାରା ତାକୁ କୋରି ନେବେ। ଯଦି ଆପଣଙ୍କ ପାଖରେ ଏମିତି କୋରିବାଟା ନଥାଏ, ତାହେଲେ ଆପଣ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ମୂଳା ନେଇଛି। ମୁଁ ଏଠି ତାପରେ ତା ଦେହରେ କିଛି ଲୁଣ ଦେଇକିନା ତାକୁ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କାହିଁକିନା ମୂଳାରୁ ବହୁତ ପ୍ରକାର ୱାଟର୍ ରିଲିଜ୍ ହେଇଥାଏ। ସେ ପାଣିଟା ଭଲସେ ଯେମିତି ରିଲିଜ୍ ହେଇଯିବ, ଯାହାଦ୍ୱାରା କି ଆମେ ପରଟା ବନେଇଲା ବେଳେ ସେଥିରେ ଆଉ ବେଶୀ ପାଣି ବାହାରିବନି। ସେଥିପାଇଁକା ଆମେ ତାକୁ ଲୁଣ ଦେଇକିନା 15-20 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ଭଲସେ ତା ଦେହରୁ ପାଣିଟା ବାହାରିଯିବ। ତାପରେ ଆମେ କ'ଣ କରିବା ନା, ସେ ମୂଳାଟାକୁ ଆମେ ଚିପୁଡ଼ିକି ନେଇଯିବା। ତ ଆପଣ ଏଠି କୋଶ୍ଚିନ୍ କରିବେ କି ଯଦି ମୂଳାଟା ପାଣିଟାକୁ ଆମେ ବାହାର କରିଦେବା ତ ତା'ର ବେନିଫିଟ୍ ସବୁ ଚାଲିଯିବ। କିଛି ଅସୁବିଧା ନାହିଁ। ତା'ର ପାଣିଟାକୁ ଆମେ ଅଟା ଚକଟିବାରେ ବ୍ୟବହାର କରିନେବା। ତ ତା ଦ୍ୱାରା ତା'ର କୌଣସି ବି ଜିନିଷ ଫୋପଡ଼ା ହେବନି, କାହିଁକିନା ମୂଳା ପାଣିଟା ବି ତା'ର ବହୁତ ହେଲ୍ଥ ବେନିଫିଟ୍ ଥାଏ, ତାକୁ ଆମେ ଆଦୌ ଫିଙ୍ଗିବାନି। ଏମିତି ଆମେ ଯଦି ଆପଣ ଅଟା ଚକଟାରେ ସେ ପାଣିଟାକୁ ଦେବେନି, ତାହେଲେ ଆପଣ ସେଟାକୁ କୌଣସି ଗ୍ରେଭିରେ କିମ୍ବା ଏମିତିରେ ବି ତା ଦେହରେ ଗୋଲମରିଚ ଗୁଣ୍ଡ, କଳା ଲୁଣ ଏସବୁ ପକାଇକି ଆପଣ ପିଇ ମଧ୍ୟ ପାରିବେ। ତାପରେ ଦେଖନ୍ତୁ, ସେ ପାଣିଟାକୁ ମୁଁ ଏମିତି ବାହାର କରିନେଇଛି ଏବଂ ମୂଳାଟାକୁ ଏମିତି ଛାଣିକି ନେଇଯାଇଛି। ଏଇଟା ମୂଳାର କ୍ୱାଣ୍ଟିଟି ଏତେ କମ୍ ଦେଖାଯାଉଛି, କିନ୍ତୁ ଏଥିରେ ସବୁ ମସଲା ମସଲି ପକାଇ ସାରିବା ପରେ ଏଇଟା ପରଫେକ୍ଟ ହେଇଯିବ। ମୁଁ ଏଠି ଗୋଟେ ଲୋକ ପାଇଁ ବନାଉଛି, ଆପଣ ଯେତେ ଅଧିକ ବନେଇବେ ସେହି ହିସାବରେ କ୍ୱାଣ୍ଟିଟି ବଢ଼ାଇ ପାରିବେ। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ ଜାଗା ନେଇଯାଇଛି ଅଟା ଚକଟିବା ପାଇଁକା। ଏଠି ପ୍ରାୟ 2 କପ୍ ପାଖାପାଖି ମୁଁ ଅଟା ହିଁ ନେଇଛି। ତାପରେ ଏଇ ଅଟାରେ ଆମେ ଆଦୌ ଲୁଣ ଦେବାନି, ଯେହେତୁ ମୂଳା ପାଣିରେ ଆମେ ଅଟାଟାକୁ ଚକଟିବା। ମୂଳାରେ ଆମେ ଲୁଣ ଦେଇଥିଲେ, ତେଣୁ ଏଥିରେ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ସେଇ ପାଣିରେ ଅଟାଟାକୁ ଚକଟି ନେଲେ ଲୁଣର ଭାଗ ହେଇଯିବ। ଆପଣ ଆଉ ଆଦୌ ଏକ୍ସଟ୍ରା ଲୁଣ ନେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏବେ ଏଇଟା ଆମେ ଚକଟି ଦେଇଛେ। ସେଇ ଯେଉଁ ପାଣି ଆମର ମୂଳାରୁ ଯେଉଁ ପାଣିଟା ବାହାରିଥିଲା, ସେଇ ପାଣିରେ ଆମେ ମୂଳାଟାକୁ ଅଟାଟାକୁ ଆମେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ସଫ୍ଟ ଅଟା ଲଗାଇବେ। ଯଦି ଦରକାର ପଡ଼େ ଆଉ ପାଣି ମଧ୍ୟ ଦେଇପାରିବେ। ଚକଟି ସାରିବା ପରେ ଆମେ ତା ଦେହରେ ଟିକେ ତେଲ ବା ଘିଅ ଲଗାଇକି ତାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବା, ଅଟାଟା ଭଲସେ ଯେମିତି ଆମର ଗୋଲ ହେଇପାରିବ। ତା ଭିତରେ ଆମେ କ'ଣ କରିବା ନା, ଷ୍ଟଫିଂ ପ୍ରିପେୟାର କରିବା। ଯେଉଁ ମୂଳାଟାକୁ ଆମେ ଚିପୁଡ଼ିକି ରଖିଥିଲେ, ତା ଦେହରେ କିଛି ମସଲା ଦେବା ତା'ର ସ୍ୱାଦକୁ ବଢ଼ାଇବା ପାଇଁକା। ସେଥିରେ ଦେଖନ୍ତୁ, ଏବେ ମୂଳାରେ ମୁଁ କିଛି ହଳଦୀ ଗୁଣ୍ଡ ଟିକେ ଦେଉଛି। ହଳଦୀ ଗୁଣ୍ଡ ଟିକେ ଦେଇସାରିବା ପରେ ମୁଁ ଏଥିରେ ରାଗ ପାଇଁକା ଲଙ୍କା ଗୁଣ୍ଡ ଟିକେ ଦେଉଛି। ଆପଣ ଚାହିଁଲେ ଏଥିରୁ କୌଣସି ମସଲା ଯଦି ଆପଣଙ୍କର ପସନ୍ଦ ନାହିଁ, କିଛି ବି ସ୍କିପ୍ କରିପାରିବେ କିମ୍ବା କିଛି ଏକ୍ସଟ୍ରା ଆଡ଼୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୂଳାଟାକୁ ଏମିତି ଗ୍ରେଟ୍ କରିକି ନେବା ଦ୍ୱାରା କ'ଣ ହେବ ନା, ଏଇଟା ବହୁତ ଜଲ୍ଦି ଯେହେତୁ ପତଳା ପତଳା ହେଇଯାଇଥାଏ ନା, ଏଇଟା ଆରାମସେ ସିଝିପାରିବ ପରଟାରେ। ତାପରେ ସେଥିରେ କିଛି ଜିରା ଦେଉଛି, ଗୋଟା ଜିରା ନେଇଛି ତା'ର ବାସ୍ନା ପାଇଁକା। ଏବଂ ଏଠି କିଛି ଜୁଆଣି ନେଇଛି। ମୂଳା ପରଟାରେ ଜୁଆଣି ତ କମ୍ପଲସରି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କାକୁ ଭଲସେ ଏମିତି ଛେଚିକିନା ନେଇଯାଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ବି ନେଇପାରିବେ, କିନ୍ତୁ ଅଦା କଞ୍ଚା ଲଙ୍କା କମ୍ପଲସରି ଦେବେ। ତାପରେ ଆମର ଷ୍ଟଫିଂ ପ୍ରିପେୟାର ହେଇଗଲା। ଅଟାଟା ବି ଦେଖନ୍ତୁ ଆମର କେତେ ସଫ୍ଟ ହେଇଯାଇଛି। ଏବେ ଆମେ ପରଟା ପ୍ରସ୍ତୁତ କରିବା। ପରଟା ପାଇଁକା ମୁଁ ଏଠି କ'ଣ କରିଛି ନା, ଏଠି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ପେଡ଼ା ନେଇଯିବେ ଏବଂ ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିକି ଗୋଟେ ପେଡ଼ାକୁ ଏମିତି ଯେମିତି ଆପଣ ନର୍ମାଲି ଘରେ ରୁଟି ବେଲନ୍ତି ସେମିତି ବେଲି ନେବେ। ତାପରେ ତାକୁ ସାଇଡ଼୍ କରି ରଖିନେବେ। ତାପରେ ଆଉ ଗୋଟେ ପେଡ଼ା ନେଇକିନା ତାକୁ ଭଲସେ ଏମିତି ରୁଟି ଭଳି ବନେଇ ନେବେ। ଏମିତି ବନେଇବା ଦ୍ୱାରା ଆମେ ଯେଉଁ ଷ୍ଟଫିଂ ଦେଇକିନା ପରଟାଟା ବନାଏ ନା, ସେଇଟା ପ୍ରାୟତଃ ଫାଟି ଯାଇଥାଏ, ସେପ୍ ଭଲ ହେଇନଥାଏ କିମ୍ବା ସାଇଜ୍ ଆସିନଥାଏ।
ଭଲ ଲାଗିନଥାଏ କିମ୍ବା ଭଲସେ ବନି ବି ନଥାଏ। ସେଥିପାଇଁ ସେଇଟା ପ୍ରାୟତଃ ବନେଇବା ପାଇଁ ସମସ୍ତେ ପ୍ରିଫର୍ ବି କରନ୍ତିନି। କିନ୍ତୁ ଏମିତି ବନେଇବା ଦ୍ୱାରା ନା ଫାଟିବାର ଚାନ୍ସ ଥାଏ କିମ୍ବା ଭାଙ୍ଗିଯିବାର ଡର ଥାଏ, କିଛି ବି ଟେନସନ୍ ନଥାଏ, ଆରାମସେ ବନିଯିବ ଏବଂ ଟେଷ୍ଟି ମଧ୍ୟ ଲାଗିବ। ତାପରେ ତା'ର ଯେଉଁ ଗୋଟେ ରୁଟିକୁ ରଖିକି ତା ଉପରେ ଆମେ ଷ୍ଟଫିଂ ଦେଇଦେବା, ତା ଉପରେ ଆଉ ଗୋଟେ ରୁଟିକୁ ରଖିକି ତାକୁ ସାଇଡ଼୍ରୁ ଏମିତି ଭଲସେ ଚିପି ନେବା। ଆଉ ତା ଉପରେ ଟିକେ ଏମିତି ଯେଉଁ ବେଲଣା କାଠି ଦ୍ୱାରା ଟିକେ ଚଲେଇ ନେବେ, ଯାହାଦ୍ୱାରା କି ପୁରଟା ଭଲସେ ସେଟ୍ ହେଇଯିବ। ତାପରେ ଆମେ ଏଠି ତାୱା ଗରମ କରିବା। ଏଠି ଲୁହା ତାୱା ହିଁ ମୁଁ ନେଇଛି, ଆପଣ ଯେକୌଣସି ତାୱା ନେଇପାରିବେ। ତାପରେ ସେଥିରେ ଆମେ ପରଟାକୁ ଦେଇଦେବା। କେବେ ବି ଏ ପରଟା ଫାଟିବନି କିମ୍ବା ଭାଙ୍ଗିବନି କି ତା ଦେହରୁ ଷ୍ଟଫିଂ ବାହାରିବନି, ବହୁତ ବଢ଼ିଆ। ଏବଂ ଏମିତି ପରଟା ବନେଇବା ଦ୍ୱାରା ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଥାଏ ନା, ଆପଣ ଯେତେ ଅଧିକ କ୍ୱାଣ୍ଟିଟିର ପୁର ମଧ୍ୟ ଦେଇପାରିବେ, ଭାଙ୍ଗିବନି। ବେଲିଲେ କ'ଣ ହୁଏ ନା, ପରଟା ଫାଟି ଯାଇଥାଏ, କିନ୍ତୁ ଏଥିରେ ତ ଆଉ ବେଲିବାର ଟେନସନ୍ ନଥାଏ। ତେଣୁକରି ଆପଣ ଅଧିକ ପୁର ମଧ୍ୟ ଏଥିରେ ଦେଇପାରିବେ। ଏବଂ ଏଇ ଷ୍ଟାଇଲରେ ଆପଣ ଯେକୌଣସି ପରଟା ବନେଇ ପାରିବେ, ଆଳୁ ପରଟା ହେଉ, କୋବି ପରଟା ହେଉ, ମୂଳା ପରଟା ହେଉ, ଯେକୌଣସି ପରଟା ମଧ୍ୟ ଆପଣ ବନେଇ ପାରିବେ। ଆପଣମାନଙ୍କୁ ଆଜିର ଏ ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆଉ କେଉଁ ନୂଆ ଟାଇପ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ସେଟା ମଧ୍ୟ କମେଣ୍ଟରେ ଜଣାଇବେ। ଏବଂ ଆପଣମାନେ ଏପର୍ଯ୍ୟନ୍ତ ଶୀତ ଦିନରେ ମୂଳା ପରଟା ବନେଇଲଣି ନା ବନେଇ ନାହାନ୍ତି? ଯଦି ବନେଇ ନାହାନ୍ତି ତ ଏ ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚିତ ଥରେ ବନାନ୍ତୁ। ତାପରେ ଆମେ କ'ଣ କରିବା ନା, ଏମିତି ଏପଟ ସେପଟ କରି ତାକୁ ଟିକେ ପରଟାଟା ଲାଲ ହୋଇ ଆସିଲେ ଆମେ ସେଥିରେ ତେଲ କିମ୍ବା ଘିଅ ଯାହା ବି ଆପଣଙ୍କର ପସନ୍ଦ ଆପଣ ଦେଇକିନା ତାକୁ ସେକି ନେବେ। ଧୀର ଧୀମା ଆଞ୍ଚରେ ହିଁ ସେକିବେ, ଯାହାଦ୍ୱାରା ଏଇଟା ଧୀରେ ଧୀରେ ସିଝିବ, ମୂଳାଟା ବି ଭଲସେ ସିଝିଯିବ। ଆପଣ ଚାହିଁଲେ ମୂଳାଟାକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି କଞ୍ଚା ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା କି ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରହିପାରିବେ। ଏବଂ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ମଧ୍ୟ କରିବେ। ଏବଂ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ଏବେ ଆମର ପରଟାରେ ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, ଏମିତି ବନେଇବା ଦ୍ୱାରା ବି ପରଟାଟା ଭଲସେ ଫୁଲିଥାଏ। ଦେଖନ୍ତୁ କେମିତି ଫୁଲା ଫୁଲା ପରଟା ଫୁଲୁଛି ମଧ୍ୟ। ଏବଂ ଭଲସେ ପ୍ରେସ୍ କରି କରିକି ବନେଇବେ, ଯାହାଦ୍ୱାରା ଦୁଇପଟ ସାଇଡ଼୍ ଭଲସେ ସିଝିବ। ଯେହେତୁ ମଝିରେ ଷ୍ଟଫିଂ ଅଛି, ଦୁଇଟା ରୁଟିକି ଆମେ ନେଇକି ବନେଇଛେ, ତେଣୁକରି ତାକୁ ଧୀମା ଆଞ୍ଚରେ ଧୀରେ ଧୀରେ ଏମିତି ପ୍ରେସ୍ କରି କରି ହିଁ ସେକି ନେବେ, ଯାହାଦ୍ୱାରା ଦୁଇପଟ ସାଇଡ଼୍ ଭଲସେ ସିଝିଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏମିତି ବନେଇକି ଆପଣ ସକାଳ ଜଳଖିଆରେ ବି ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ କିମ୍ବା ଡିନରରେ ବି ବନେଇ ପାରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇବା ପାଇଁକା। ଏବଂ ଶୀତ ଦିନରେ ତ ଏଇଭଳି ଗରମା ଗରମ ପରଟା, ପୁରୀ ଏସବୁ ଖାଇବାକୁ ବହୁତ ଇଚ୍ଛା ହିଁ ହେଇଥାଏ। ତେଣୁ ଏମିତି ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ କେମିତି ଲାଗିବ। ଏଇଟା ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇକି ପୁର ବନେଇଥିଲି, ଯେଉଁଟାକି ଭିତରେ ପୁର ଦେଇକି ବେଲିଥିଲି, ସେଥିପାଇଁ ଏଇଟା ସେପ୍ଟା ଏମିତି ହେଇଯାଇଛି। ସେଥିପାଇଁକି ଷ୍ଟଫିଂ ଦେଇ ବନେଇଲେ ପ୍ରାୟତଃ ସାଇଜ୍ ହୁଏନି, ସୁନ୍ଦର ବି ଲାଗେନି। କିନ୍ତୁ ସେମିତି ଦୁଇଟା ରୁଟିକୁ ନେଇକି ବନେଇଲେ ସେଇଟା ବହୁତ ସୁନ୍ଦର ବି ହେଇଥାଏ ଆଉ ଭଲସେ ଷ୍ଟଫିଂଟା ଚାରିଆଡ଼ିକି ସ୍ପ୍ରେଡ଼୍ ମଧ୍ୟ ହେଇଥାଏ। ତେଣୁ ମୁଁ ପ୍ରିଫର୍ କରିବି ଆପଣ ସେଇ ଟାଇପ୍ର ହିଁ ବନାନ୍ତୁ। ତାପରେ ଏଇଟା ବି ଆମର ପ୍ରିପେୟାର ହେଇଗଲା। ଏବେ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରଟା ଆମର ରେଡ଼ି ହେଇଗଲା। ଆକୁ ଗରମା ଗରମ କୌଣସି ଚଟଣି ହେଉ କିମ୍ବା ଆଚାର ହେଉ, ଯେକୌଣସିଥିରେ ବି ଆପଣ ଏଇଟା ଖାଇବେ, ଏଇଟା ବହୁତ ବଢ଼ିଆ। ଏମିତିରେ ବି ଖାଲିରେ ବି ଖାଇହେବ। ତେଣୁ ଆପଣମାନେ ଏଇଟା ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ସେମାନେ ଖାଇସାରିବା ପରେ କ'ଣ ଫିଡ଼ବ୍ୟାକ୍ ଦେଲେ ସେଇଟା ମଧ୍ୟ ମୋ ସହିତ ସେୟାର କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ବନେଇ ନାହାନ୍ତି, ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା। ଆପଣ ବ୍ରେକଫାଷ୍ଟ ହେଉ, ଡିନର୍ ହେଉ, ଲଞ୍ଚରେ ହେଉ କିମ୍ବା ଲଞ୍ଚ ବକ୍ସରେ ହେଉ, ଯେକୌଣସିଥିରେ ବି ଏଟାକୁ ଖାଇପାରିବେ। ଟିଫିନ୍ ବକ୍ସରେ ଛୁଆଙ୍କୁ ମଧ୍ୟ ପ୍ୟାକ୍ କରିକି ଦେଇପାରିବେ। ଛୁଆମାନେ ଆଦୌ ବି ଜାଣିପାରିବେନି ଯେ ତା ଭିତରେ ଆମେ ମୂଳାଟାକୁ ଷ୍ଟଫିଂ କରି ରଖିଛେ ବୋଲି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ଗୋଟେ ରେସିପିରେ। ବିଦାୟ ନେଉଛି, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।